ସୋମବାର ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ଟିପ୍ପଣୀ। ଶରଣାର୍ଥୀ ପ୍ରସଙ୍ଗକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସୁପ୍ରିମକୋର୍ଟ କହିଛନ୍ତି, ଭାରତ କୌଣସି ଧର୍ମଶାଳା ନୁହେଁ। ସାରା ଦୁନିଆରୁ ଭାରତକୁ ଆସୁଥିବା ଲୋକଙ୍କୁ ଶରଣ ଦେବା ଦରକାର ନାହିଁ। ଭାରତ ଏଭଳି ଲୋକଙ୍କୁ କାହିଁକି ଶରଣ ଦେବ? ସୁପ୍ରିମକୋର୍ଟ ଏହା ସ୍ପଷ୍ଟ କରିଛନ୍ତି ଯେ ଭାରତ 140 କୋଟି ଲୋକଙ୍କ ସହ ପୂର୍ବରୁ ହିଁ ସଂଘର୍ଷ କରୁଛି। ପ୍ରତିଟି ସ୍ଥାନରୁ ଆସୁଥିବା ଶରଣାର୍ଥୀଙ୍କୁ ଭାରତରେ ଶରଣ ଦେବା ସମ୍ଭବ ନୁହେଁ। ଶରଣାର୍ଥୀଙ୍କୁ ଶରଣ ଦେବା ପାଇଁ ଦାୟର କରାଯାଇଥିବା ଯାଚିକାରେ ଶୁଣାଣି କରି ସୁପ୍ରିମକୋର୍ଟ ଏ ଟିପ୍ପଣୀ ଦେଇଛନ୍ତି। ଜଷ୍ଟିସ୍ ଦୀପାଙ୍କର ଦତ୍ତା ଶ୍ରୀଲଙ୍କାରୁ ଆସିଥିବା ତାମିଲ ଶରଣାର୍ଥୀଙ୍କୁ ହେଫାଜତରେ ନେବା ମାମଲାରେ ହସ୍ତକ୍ଷେପ କରି ଏଭଳି ଟିପ୍ପଣୀ ଦେଇଛନ୍ତି। ଶ୍ରୀଲଙ୍କାରୁ ଆସିଥିବା ଜଣେ ତାମିଲ ବ୍ୟକ୍ତିଙ୍କୁ ଓକିଲ ସୁପ୍ରିମକୋର୍ଟ କହିଥିଲେ ଯେ ଭିସା ସାହାଯ୍ୟରେ ଭାରତକୁ ଆସିଛନ୍ତି। ଶ୍ରୀଲଙ୍କାରେ ଉକ୍ତ ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଭାରତରେ ରହିବାକୁ ଚାହୁଁଛନ୍ତି। ଏହାକୁ ନେଇ ଜଷ୍ଟିସ୍ ଦତ୍ତା କହିଥିଲେ ଯେ ଭାରତରେ ରହିବାର କାରଣ କ'ଣ ଏବଂ କେଉଁ ଅଧିକାରରେ ରହିବାକୁ ଚାହୁଁଛନ୍ତି? ସେତେବେଳେ ଓକିଲ କହିଥିଲେ ଯେ ସେ ଜଣେ ଶରଣାର୍ଥୀ ଏବଂ ଏ କଥାରେ ଜଷ୍ଟିସ୍ ଦତ୍ତା କହିଥିଲେ, ଭାରତ କୌଣସି ଧର୍ମଶାଳା ନୁହଁ ଯେ ସବୁ ଦେଶର ଶରଣାର୍ଥୀ ଆସି ଭାରତରେ ଶରଣ ନେବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।